ଆପଣମାନେ ଦେଖିପାରୁଥିବେ ରାଘବ ଚଢ଼ା, ଇଏ ରାଜନୈତିକ ମହଲରେ ଗୋଟେ ବଡ଼ ଚାଞ୍ଚଲ୍ୟ। ଆଉ କିଛି ସମୟ ଭିତରେ ସାମିଲ ହେବାକୁ ଯାଉଛନ୍ତି। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ରହିଥିଲେ ରାଘବ ଚଢ଼ା, ଯିଏକି ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଆପଣମାନେ ଦେଖିପାରୁଛନ୍ତି ରାଘବ ଚଢ଼ାଙ୍କୁ। ଏ ଦିଲ୍ଲୀ ବିଜେପି ପାର୍ଟି କାର୍ଯ୍ୟାଳୟ, ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ମିଠା ଖାଉଛନ୍ତି। ଆପଣ ଦେଖୁଛନ୍ତି ସେ ଚିତ୍ର, ଆମେ ସିଧାସଳଖ ଦେଖାଉଛୁ। ବିଜେପି ପାର୍ଟି ଅଫିସରେ ଦିଲ୍ଲୀରେ ପହଞ୍ଚିଛନ୍ତି ରାଘବ ଚଢ଼ା, ଯିଏକି ଆମ୍ ଆଦମୀ ପାର୍ଟିର ଜଣେ ଟାଣୁଆ ନେତା ଥିଲେ, କିନ୍ତୁ ଇସ୍ତଫା ପରେ ସେ ବିଜେପିରେ ସାମିଲ ହେବେ ବୋଲି ଚର୍ଚ୍ଚା ଜୋର ଧରିଥିଲା। ଆଉ ବର୍ତ୍ତମାନ ସମୟରେ ସେ ପହଞ୍ଚିଛନ୍ତି ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ। ଆଉ କିଛି ସମୟ ଭିତରେ ବିଧିବଦ୍ଧ ଭାବରେ ସାମିଲ ହେବେ, ଯାହା ଚର୍ଚ୍ଚା ଆଲୋଚନା କରାଯାଉଛି। ଆମ୍ ଆଦମୀ ପାର୍ଟିର ଜଣେ ବରିଷ୍ଠ ନେତା ରାଘବ ଚଢ଼ାଙ୍କର ଅନେକ ଦବଦବା ମଧ୍ୟ ରହିଥିଲା ଆଉ ତାଙ୍କର ଅନେକ ଫ୍ୟାନ୍ସ ଫଲୋଅର୍ସ ମଧ୍ୟ ଅଛନ୍ତି। ଆପଣ ଦେଖିଥିବେ ବିଗତ ଦିନମାନଙ୍କରେ ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି, ଅନେକ ସ୍ୱର ଉତ୍ତୋଳନ କରିଛନ୍ତି, ଅନେକ କଥାକୁ ନେଇକି ସଂସଦ ଭିତରେ ଅନେକ କଥା ଉଠାଇଛନ୍ତି। ଜଣେ ଟାଣୁଆ ନେତା ଥିଲେ ରାଘବ ଚଢ଼ା, ଯିଏକି ଆମ୍ ଆଦମୀ ପାର୍ଟିର ନେତା ଏବଂ ସେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି ଇସ୍ତଫା ପରେ। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ବିଜେପି ପାର୍ଟି ଅଫିସରୁ ଏ ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ।
आम आदमी पार्टी से अपने इंडिया आके फिर राजनीति में जुड़ा।
ଫୁଲତୋଡ଼ା ପ୍ରଦାନ କରାଯାଉଛି ରାଘବ ଚଢ଼ାଙ୍କୁ ଏବଂ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁମାନେ ଆଜି ବିଜେପିରେ ସାମିଲ ହେବାକୁ ଯାଉଛନ୍ତି। ସେ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଆଜି ବିଜେପି ପାର୍ଟି ଅଫିସର ଚିତ୍ର ଆମେ ଦେଖାଉଛୁ ଆପଣମାନଙ୍କୁ। ରାଘବ ଚଢ଼ା ସାମିଲ ହୋଇଛନ୍ତି ବିଜେପିରେ। ବିଜେପି ପାର୍ଟି ଅଫିସର ଏହି ଚିତ୍ର ଦିଲ୍ଲୀ ବିଜେପି କାର୍ଯ୍ୟାଳୟର। ଜୋର ଧରିଛି ଚର୍ଚ୍ଚା ବର୍ତ୍ତମାନ ସମୟରେ। ରାଘବ ଚଢ଼ା ରାଜନୈତିକ ସମୀକରଣ ବଦଳିବା ନେଇ ସଂକେତ ମିଳୁଛି ନିଶ୍ଚିତ ଭାବରେ। ଇଏ ଯେତେବେଳେ ଲଡୁ ଖୋଉଛନ୍ତି, ଆପଣ ଦେଖୁଛନ୍ତି ରାଘବ ଚଢ଼ାଙ୍କୁ ମିଠା ଖୁଆଯାଉଛି। ଅଧିକ ସୂଚନା ପାଇଁ ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବାନନ୍ଦ, ଯେଉଁ କଥା ଆଲୋଚନା ଚର୍ଚ୍ଚା କରାଯାଉଥିଲା ସେ ସମୟ ଉପନୀତ ହୋଇଛି, ରାଘବ ଚଢ଼ା ସାମିଲ ହୋଇଛନ୍ତି ବିଜେପିରେ।
ନିଶ୍ଚୟ ଭାବେ ଦେଖନ୍ତୁ, ଗୋଟେ ରାଜନୈତିକ ଝଟକା ଲାଗିଛି ଆମ୍ ଆଦମୀ ପାର୍ଟିକୁ ଏବଂ 7 ଜଣ ସାଂସଦ କି ଆମ୍ ଆଦମୀ ପାର୍ଟି ଛାଡି ଭାରତୀୟ ଜନତା ପାର୍ଟି ଶିବିରକୁ ସେମାନେ ଆସିବେ ଏବଂ ତା ସହିତ ବର୍ତ୍ତମାନ ଦେଖୁଛନ୍ତି 3 ଜଣ ସାଂସଦ ପ୍ରଥମ କରି ଭାରତୀୟ ଜନତା ପାର୍ଟି ଶିବିରକୁ ଆସିଯାଇଛନ୍ତି। ଭାରତୀୟ ଜନତା ପାର୍ଟିର ମୁଖ୍ୟାଳୟ ଯିଏ ଅଛି ନୂଆଦିଲ୍ଲୀରେ, ସେଠାରେ ରାଘବ ଚଢା ପହଞ୍ଚିଛନ୍ତି ଏବଂ ସେଠାରେ ଆଉ 2 ଜଣ ମଧ୍ୟ ଉପସ୍ଥିତ ରହିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି 7 ଜଣ ଯାକ ଅଛନ୍ତି ସାଂସଦ ଆମ୍ ଆଦମୀ ପାର୍ଟିର, ସେମାନେ ପାର୍ଟି ଛାଡିଛନ୍ତି ଏବଂ ଯୋଡି ହୋଇଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ କୋଉଠି ନା କୋଉଠି।
ଆଜି ଦେଖିପାରୁଛନ୍ତି ଏ ଚିତ୍ର, 7 ଜଣ ସାଂସଦ ଦଳ ଛାଡ଼ିଛନ୍ତି ଏବଂ ବିଜେପିରେ ସାମିଲ ହେବେ। ୟା ଭିତରେ ରାଘବ ଚଢ଼ା ଏବଂ 3 ଜଣ ଯାହା କୁହାଯାଉଛି ସାଂସଦ ଆସି ପହଞ୍ଚିଛନ୍ତି, ଯେଉଁମାନେ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା, ପ୍ରଥମେ ସ୍ୱାଗତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମିଠା ଖାଇଛନ୍ତି। ଆପଣ ସେ ଚିତ୍ର ମଧ୍ୟ ଦେଖିପାରୁଥିଲେ। ଏ ଶକ୍ତି ବୃଦ୍ଧି ପାଇଛି ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର, କାରଣ ସାଂସଦମାନେ ଆସିକି ସାମିଲ ହୋଇଛନ୍ତି ଯେତେବେଳେ ଭାରତୀୟ ଜନତା ପାର୍ଟିରେ, ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ପାଇଛି ଆମେ କହିପାରିବା। ଏବଂ ଆମ୍ ଆଦମୀ ପାର୍ଟିକୁ ଇଏ ଗୋଟେ ବଡ଼ ଝଟକା, କାରଣ 7 ଜଣ ସାଂସଦ ଯେତେବେଳେ ସାମିଲ ହୋଇଛନ୍ତି। ଶିବାନନ୍ଦ, ଯେଭଳି ଭାବରେ ଆମେ ଦେଖୁଛେ ଚିତ୍ର ଅନେକ ରାଜନୈତିକ ହଟଚମଟ ସୃଷ୍ଟି କରିଛି ନିଶ୍ଚିତ ଭାବରେ, ଆଉ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି କରିଛି ନିଶ୍ଚିତ।
ନିଶ୍ଚୟ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଶକ୍ତି ତ ବୃଦ୍ଧି ହୋଇଛି ଏବଂ ତା ସହିତ ଆଗକୁ ପଞ୍ଜାବ 2027ରେ ଯେଭଳି ଭାବେ ନିର୍ବାଚନ ରହିଛି ଏବଂ ରାଘବ ଚଢା ସେଇ ବ୍ୟକ୍ତି ଯିଏକି ଆପଣ ଜାଣିଛନ୍ତି, ଯେତେବେଳେ ଆମ୍ ଆଦମୀ ପାର୍ଟି ପଞ୍ଜାବରେ ସରକାର ଗଠନ କଲା ସେତେବେଳେ ସେ ମଧ୍ୟ ରାଘବ ଚଢାଙ୍କୁ ବି ଯାଉଥିଲା, କାରଣ ସେ ଯୁବ ଚେହେରା ଭାବରେ ଯେଭଳି ଭାବରେ ପଞ୍ଜାବରେ ବହୁତ ପପୁଲାର ଏବଂ ତା ସହିତ ଯୁବବର୍ଗଙ୍କ ମଧ୍ୟରେ ମଧ୍ୟ ତାଙ୍କର ପପୁଲାରିଟି ବହୁତ ରହିଛି ଏବଂ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଶିବିରକୁ ଯେହେତୁ ସେ ଆସିଛନ୍ତି ଏବଂ ତା ସହିତ 7 ଜଣ ସାଂସଦ ମଧ୍ୟ ଆସିଛନ୍ତି ଏବଂ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଶକ୍ତି ନିଶ୍ଚିତ ଭାବରେ ବୃଦ୍ଧି ହେବ ଏବଂ ପଞ୍ଜାବ ବିଜେପି ପାଇଁ ମଧ୍ୟ ଗୋଟେ ପ୍ରମୁଖ ଚେହେରା ଭାବରେ ଉଭା ହୋଇପାରନ୍ତି ରାଘବ ଚଢା ଏବଂ ତାଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ଗୋଟେ ପୋଷ୍ଟର ବୟ ଭାବରେ ପଞ୍ଜାବରେ ମଧ୍ୟ ଆଗକୁ ଆଣିପାରେ ବୋଲି ଗୋଟେ ଚର୍ଚ୍ଚା ଆଲୋଚନା ହଉଛି। ବର୍ତ୍ତମାନ ନିଶ୍ଚିତ ଭାବରେ 3 ଜଣ ସାଂସଦ ଆସିଛନ୍ତି ଏବଂ ପାର୍ଟି ଅଧ୍ୟକ୍ଷଙ୍କୁ ନୀତିନ ନବୀନଙ୍କୁ ସାକ୍ଷାତ କରିଛନ୍ତି। ସେଠାରେ ମିଠା ଖୁଆଇ ଭାରତୀୟ ଜନତା ପାର୍ଟି ଶିବିରରେ ନୀତିନ ନବୀନ କିଭଳି ଭାବେ 3 ଜଣ ସାଂସଦକୁ ବର୍ତ୍ତମାନ ପାଛୋଟି ନେଇଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ଯୋଉ ପ୍ରକ୍ରିୟା ଗୁଡିକ ରହିଛି କିଭଳି ଭାବେ ଭାରତୀୟ ଜନତା ପାର୍ଟିରେ 7 ଜଣ ସାଂସଦ ଯୋଗଦାନ କରିବେ।
କିନ୍ତୁ ଶିବାନନ୍ଦ, ଗୋଟେ ବଡ଼ କଥା ହେଉଛି ପାଖାପାଖି 2/3 ସାଂସଦ ଯେତେବେଳେ ସାମିଲ ହେଉଛନ୍ତି କି ଇଏ ଗୋଟେ ବଡ଼ ରାଜନୈତିକ ଭୂକମ୍ପ କହିଲେ ଅତ୍ୟୁକ୍ତି ହେବ ନାହିଁ ଆମ୍ ଆଦମୀ ପାର୍ଟି ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ବହୁତ ବଡ ରାଜନୈତିକ ଝଟକା ଆମ୍ ଆଦମୀ ପାର୍ଟି ପାଇଁ। କେବେ ବି କଳ୍ପନା କରିନଥିବେ ଆମ୍ ଆଦମୀ ପାର୍ଟିର ସୁପ୍ରିମୋ ଯିଏକି କେଜରିୱାଲ, କେବେ ବି ଭାବିନଥିବେ ଏଭଳି ଭାବରେ 7 ଜଣ ଯାକ ସାଂସଦ ଯାଇକି ଦଳ ଛାଡି ଦେଇ ପାରନ୍ତି ବା 2/3 ସଦସ୍ୟ ତାଙ୍କର ପାର୍ଟିରୁ ଯାଇପାରନ୍ତି। ମୋଟ ତ ଆପଣ ଜାଣିଛନ୍ତି ରାଜ୍ୟସଭାରେ 10 ଜଣ ସାଂସଦ, 10 ଜଣରୁ 7 ଜଣ ଛାଡିଦେଲେ, ଅର୍ଥାତ୍ କୌଣସି ବି ଦଳ ବଦଳ ଯୋଉ ନିୟମ ରହିଛି, ଯୋଉ ଆଇନ ଉଲ୍ଲଂଘନ କଥା କୁହାଯାଏ, ସେ ମଧ୍ୟ ଲାଗୁ ହବ ନାହିଁ। କାରଣ ନିୟମ ଅନୁସାରେ 2/3 ଛାଡିଲେ ତାଙ୍କୁ କୌଣସି ପ୍ରକାର ଅସୁବିଧା ନାହିଁ ଏବଂ ସେଇ ଅନୁସାରେ 7 ଜଣ ବର୍ତ୍ତମାନ ସାଂସଦ ଯେହେତୁ ଯୋଡି ହୋଇଛନ୍ତି ଭାରତୀୟ ଜନତା ପାର୍ଟିରେ ଏବଂ ସେମାନେ ଆଜି ବିଧିବଦ୍ଧ ଭାବରେ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ଶିବିରରେ ସେମାନେ ଯୋଗଦାନ କରିବେ।
ଇଏ କେମିତି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଇପାରେ ବର୍ତ୍ତମାନ ସମୟରେ ଏ ସ୍ଥିତିକୁ ଦେଖିଲେ?
ଦେଖନ୍ତୁ, ଯେଭଳି ଭାବରେ ୟା ପୂର୍ବରୁ ଆପଣ ଜାଣିଛନ୍ତି ରାଘବ ଚଢା ଯିଏକି ବ୍ୟକ୍ତିଗତ ସ୍ତରରେ ସେ ମୂଳରୁ ଆମ୍ ଆଦମୀ ପାର୍ଟି ସହିତ ଜଡିତ ଥିଲେ, 15 ବର୍ଷ ହେଇଗଲା। ତାଙ୍କର କାର୍ଯ୍ୟଶୈଳୀ, ତାଙ୍କର ଯେଭଳି ଭାବରେ ରାଜ୍ୟସଭାର ସାଂସଦ ହେବା ପରେ ଯୋଉ ପପୁଲାରିଟି ସେ ଗେନ୍ କରିଥିଲେ, ବିଭିନ୍ନ ଲୋକଙ୍କର ପ୍ରସଙ୍ଗ ସେ ଉଠାଇକି ଯେଭଳି ଭାବେ ଜେନ୍ ଜେଡ୍ ଯୋଉ ଅଛନ୍ତି, ସାଧାରଣ ଯୋଉ ଯୁବକ ମାନଙ୍କ ମଧ୍ୟରେ ସେ ଗୋଟେ ନିଜର ଆଦର୍ଶ ବନେଇ ପାରିଥିଲେ, ତାକୁ ନେଇକି କୋଉଠି ନା କୋଉଠି ଗୋଟେ ମୌକା ହରେଇଛି ଆମ୍ ଆଦମୀ ପାର୍ଟି। କାରଣ ତାଙ୍କ ଉପନେତା ପଦରୁ ତାଙ୍କୁ ହରେଇଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ତାଙ୍କୁ ନିଜ ଶିବିରକୁ ଆଣିବା ପାଇଁ ଗୋଟେ ପ୍ରକାର ଗୋଟେ ଜଣା ପଡୁଥିଲା ରାଘବ ଚଢାଙ୍କ ବଡି ଲାଙ୍ଗୁଏଜରୁ ତାଙ୍କୁ ଜେଡ୍ ସୁରକ୍ଷା ମଧ୍ୟ ପ୍ରଦାନ କରାଯାଉଥିଲା ଏବଂ ଆଗରୁ ଜଣା ପଡୁଥିଲା ଯେତେବେଳେ ଆମ୍ ଆଦମୀ ପାର୍ଟି ତାକୁ ଦୂରଉଥିଲା ରାଘବ ଚଢାଙ୍କୁ, ସେତେବେଳେ ରାଘବ ଚଢା ଗୋଟେ ପ୍ରକାର ଭାରତୀୟ ଜନତା ପାର୍ଟିକୁ ଆସିବେ ବୋଲି ଗୋଟେ ଆକଳନ କରାଯାଉଥିଲା ଏବଂ ଶେଷରେ ସେ ଆସିଛନ୍ତି ଭାରତୀୟ ଜନତା ପାର୍ଟିକୁ। ଏବେ ତାଙ୍କୁ ମଧ୍ୟ ସୁଯୋଗ ଆଗକୁ ରହିଛି, ଆଗକୁ ଆଶା ମଧ୍ୟ ରହିଛି, କାରଣ ଆଗକୁ ଇଲେକ୍ସନ ରହିଛି 2027ରେ ପଞ୍ଜାବରେ ଏବଂ ପଞ୍ଜାବରେ ରାଘବ ଚଢା ଜଣେ ଗୋଟେ ଯୁବବର୍ଗଙ୍କ ମାନଙ୍କ ମଧ୍ୟରେ ଗୋଟେ ଆଦର୍ଶ ସେ ହେଇପାରିଛନ୍ତି ଏବଂ ସେ ମଧ୍ୟ ପଞ୍ଜାବରେ ପୋଷ୍ଟର ବୟ ରୂପରେ କାର୍ଯ୍ୟ କରିଛନ୍ତି ଆମ୍ ଆଦମୀ ପାର୍ଟିରେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେଠାରେ ତାଙ୍କୁ ପୋଷ୍ଟର ବୟ କରିପାରେ।
ଶିବାନନ୍ଦ, ଆପ୍ ପାଇଁ ଅସ୍ତିତ୍ୱର ସଙ୍କଟ ଭାବରେ କେମିତି ଉଭା ହେବ ଇଏ ଘଟଣା ବର୍ତ୍ତମାନ ପରିପ୍ରେକ୍ଷୀରେ? କାରଣ ଯଦି ଦେଖିବା ଯେ ରାଘବ ଚଢା ଏବଂ ସନ୍ଦୀପ ପାଠକ ହେଉଛନ୍ତି ଅରବିନ୍ଦ କେଜରିୱାଲଙ୍କର ଦୁଇଟି ମୁଖ୍ୟ ସ୍ତମ୍ଭ ଭାବରେ ରହିଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉମାନେ ମୁଖ୍ୟ ସ୍ତମ୍ଭ ଭାବରେ ମୁଖ୍ୟ ଭାବରେ ନିର୍ବାଚନ ପରିଚାଳନା କରୁଥିଲେ ଏବଂ ଆମ୍ ଆଦମୀ ପାର୍ଟିର ଆର୍ଥିକ ବାବଦ ପାର୍ଟିର ଯୋଉ ଆର୍ଥିକ ପରିଚାଳନା ମଧ୍ୟ ରାଘବ ଚଢା ମଧ୍ୟ କରିଛନ୍ତି, ଆପଣ ଜାଣିଛନ୍ତି ୟା ପୂର୍ବରୁ, ଏବଂ ପେଶାରେ ମଧ୍ୟ ସେ ଜଣେ ସିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ପାର୍ଟିର ସବୁ କିଛି ତାଙ୍କୁ ଜଣାଅଛି। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାର୍ଟି କିନ୍ତୁ ତାଙ୍କୁ ରଖିପାରିଲା ନାହିଁ, ପାର୍ଟି ତାଙ୍କୁ ଯୋଉ ଦାୟିତ୍ୱ ଦେଇଥିଲା ତା ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ସେ ଦାୟିତ୍ୱରୁ କାଢିଦେଲା।
ସନ୍ଦୀପ ପାଠକଙ୍କ କଥା ଯଦି ଦେଖିବା ଆମେ, ସେ ତ ପାର୍ଟିର ସଂଗଠନ ଦାୟିତ୍ୱ ବୁଝୁଥିଲେ, ତ ଜାତୀୟ ସ୍ତରର ଚେହେରା ମଧ୍ୟ ଥିଲେ ଏପଟେ ରାଘବ ଚଢା, ତ କେମିତି ପ୍ରଭାବ ପଡ଼ିବ ଆପ୍ ଉପରେ?
ଏବଂ ଗୋଟେ ଦେଖନ୍ତୁ, ଆମ୍ ଆଦମୀ ପାର୍ଟିରେ 7 ଜଣ ସାଂସଦ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲେ ଏବଂ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିଭେଇଛନ୍ତି। ଅତୀତରେ ଆମ୍ ଆଦମୀ ପାର୍ଟିକୁ ଦିଲ୍ଲୀ ଠାରୁ ଆରମ୍ଭ କରିକି ପଞ୍ଜାବରେ ତାଙ୍କର ରଣନୀତି ମଧ୍ୟ ସକ୍ସେସଫୁଲ ହେଇଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେହେତୁ ଆମ୍ ଆଦମୀ ପାର୍ଟି ତାକୁ ନିଜ ପାଖରେ ରଖିପାରିଲା ନାହିଁ, ନିଜ ଦଳରେ ରଖିପାରିଲା ନାହିଁ ଏବଂ ତାଙ୍କ ପାଖରେ ଏଇ ସାଂସଦ ମାନଙ୍କ ପାଖରେ ଯୋଉ ସୁଯୋଗ ଭାରତୀୟ ଜନତା ପାର୍ଟିରେ ଆସିଲେ ଦେଖାଯାଉଛି ଏବଂ ସେ ସୁଯୋଗ ହାତଛଡା କରିବାକୁ ସେମାନେ ଚାହିଁନାହାନ୍ତି ଏବଂ ନିକଟରେ ଆପଣ ଯେଭଳି ଭାବେ
ନିଶ୍ଚିତ ଭାବରେ ଶିବାନନ୍ଦ, ନଜର ରଖିଥାନ୍ତୁ ଆପଣ ମଧ୍ୟ ପ୍ରକୃତରେ ଏହାର କେମିତି ପ୍ରଭାବ ପଡୁଛି, ଆଗାମୀ ଦିନରେ ରାଜନୈତିକ ମାହୋଲରେ କଣ ସବୁ ଘଟିବାକୁ ଯାଉଛି ତା ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ।